ଜ୍ୱର, ହଁ, ଜ୍ୱରରେ ଦେହ ହାତ ମୋର କେମ୍ପା ହେଇଯାଉଛି। କହିଲି ମୋତେ ଟିକେ ଡାକ୍ତର ପାଖକୁ ନିଅ, ଔଷଧ କିଣାରେ ପଇସା ଖର୍ଚ୍ଚ ହେଇଯିବ ବୋଲି ବାପ ମୋର ଡାକ୍ତର ପାଖକୁ ନେବାରେ ନାଁ ଗନ୍ଧ ବି ଧରୁନି। କହୁଛି କ'ଣ ନା ସେ ଡଲି ଦିଦିକି କହିଛି ଆସି ଦେଖିଯିବ। କିରେ, ସେ ଦିଦି ଆଉ କେତେବେଳେ ଆସିବ? କ'ଣ ମୁଁ ମରି ଗଛ ହେଲା ପରେ? ଇଲୋ ବୋପାଲୋ, ଆଉ ସହିପାରୁନି ମୋ ମୁଣ୍ଡ। ବାପା, ଏ ବାପା, କୁଆଡ଼େ ଗଲା ମୋ ମୁଣ୍ଡ? ମୋ ମୁଣ୍ଡ!
ଇରେ, ତୋ ମୁଣ୍ଡ ପରା ତୋ ଗଣ୍ଡିରେ ଅଛି, ଏମିତି ଚିତ୍କାର କରୁଛୁ କାହିଁକି?
କି ଆଶ୍ଚର୍ଯ୍ୟ କଥା, କିଏ ଗଣ୍ଡିରେ ମୁଣ୍ଡ ନଥିଲେ ଚିତ୍କାର ହେଇଥାନ୍ତା କୋଉଠୁ? ତମେ ବାପ ନା ଯମଦୂତ?
ଅନା।
ହେଇଟି ଅନାମ।
ଚୁପ୍ ଶଳା! କଣ ହେଲା? ତୁ ତ ବାପର ନାଁ ଧରି ଅନାମ ଡାକୁଛୁ।
କି ଆଶ୍ଚର୍ଯ୍ୟ କଥା, ମୁଁ ଇଆଡ଼େ ଅନେଇବାକୁ କହିଲା, ତମ ନାଁ ଧରି ଡାକିଲି କ'ଣ ଯେ?
ହଉ ହଉ, ଛାଡ଼ ସେ କଥା। କାହିଁ ଡାକିଥିଲୁ କହିଲୁ? ତେଣେ ମୋ ଶୁଖୁଆ ଭଜା ଥଣ୍ଡା ହେଇଗଲାଣି।
ଧନ୍ୟରେ ମୋ ବୋପା, କି ପୁଅ ତମର ଜରରେ କମ୍ପୁଛି, ତମେ ବାପ ହେଇ ଶୁଖୁଆ ପଖାଳ ଖାଇବାକୁ ବାହାରିଛ।
ଆରେ, ତୋ ଦେହ ଭଲ ନାହିଁ, ତୁ ଖାଇବୁନି ବୋଲି ମୁଁ କଣ ନ ଖାଇ ମରିବି ନା କଣ?
ହଉ ଖା, ତମ ପେଟ ଥଣ୍ଡା ହଉ, ତମେ ଭଲରେ ବଞ୍ଚ, ମୋର କିଛି କହିବାର ନାହିଁ। ହେଲେ କୋଉ ଦିଦିକି ପରା କହିଥିଲ ଆସି ଦେଖିବ ବୋଲି?
ହଁ।
କେତେବେଳେ ସେ ଆସିବ?
ଇରେ, ତା ଟାଇମ ହେଲେ ସେ ଆସିବନି। ତୁମେ ତ ଉଚ୍ଛନ୍ନ ଖାଇ ହେଲଣ। ହଉ ହଉ, ଏଠି ବସ୍ତା, ମୁଁ ଦିଟା ଖାଇଦେଇ ଆସୁଛି।
ହଉ। ଏଇଠି ଅନାମ।
ଦେବି ଯେ ଗୋଟେ ବ୍ରହ୍ମ ଚାପୁଡ଼ା, ତୁ ଅନାମ ଡାକିବା ଛଡ଼େଇ ନେବି। ସବୁବେଳେ ନାଁ ଧରି ଡାକିବ।
ନା, ଯାଉଛି ବାଲ୍ଟିଏ ପାଣି ଆଣି ମୁଣ୍ଡ ବୁଡ଼େଇକିରି ମରିବି। ଏମିତିଆ ବୋପା ପାଖରେ ମୁଁ ଆଉ ମୁହୂର୍ତ୍ତେ ବଞ୍ଚି ରହିବାକୁ ଚାହୁଁନି। କି କଥା କହିଲେ ଯେମିତି ତା ନାଉଡ଼ରେ ନିଆଁ ଲାଗି ଯାଉଛି। ହେ କିରେ, କେତେବେଳେ ସେ ଦିଦି ଆସିବ, ମୋ ଟେମ୍ପରେଚର କମେଇବ, ମୁଁ ଟିକେ ଥଣ୍ଡା ହେବି। ହଉ, କେତେବେଳେ ଆଉଛି ଆସୁ, ମୁଁ ଏଇଠି ଟିକେ ଶୋଇପଡ଼େ।
ଆଇ, କଣ ଘର ମେଲା? କଣ କେହି ନାହାନ୍ତି ନା କଣ? ଅନା ବାବୁ, ଓ ଅନା ବାବୁ, ଇଏ କୁଆଡ଼େ ଗଲ? କଣ କିଛି ଶବ୍ଦ ନାହିଁ। ଏଥିରେ ଯାଇ କମ୍ପ୍ଲେନ୍ ଦେଇ ଆସିବେ। ଆସି ଦେଖିଲା ବେଳକୁ ଘରେ ସିଏ ନଥିବେ କି ରୋଗୀ, ପୁଣି ଯାଇ କମ୍ପ୍ଲେନ୍ ଦେବେ। ଆମେ ଆମ ଡ୍ୟୁଟିରେ ଅବହେଳା କରୁଛୁ। ଏ, ଇଏ କିଏ ଲୋ? ଏଇ, ଏଇ, ଏ ମା, ଏ ମା, କୁଆଡ଼େ ଯିବି? କୁଆଡ଼େ ଯିବି? ଇଏ କିଏ ବା? କୁଆଡ଼େ ଯିବି?
ଯା ଶଳା ମିଳିଗଲା।
କଣ ମିଳିଗଲା?
ତମ ଠଣା।
ହେ, ଅତି ଗୋଟେ ବାଜେ ପିଲା।
କିଏ ତମ ଭଳିଆ ଯୁବତୀ କନ୍ୟା ଯଦି ପ୍ରଥମରୁ ମତେ ଏମିତି ଆକ୍ରମଣ କରେ, କୋଉ ପିଲାଟା ଆଉ ଭଲ ହେଇ ରହିଥାନ୍ତା ଯେ ମୁଁ ରହିବି?
ହଉ ହଉ, ସେ କଥା ଛାଡ଼। ଆଚ୍ଛା କହିଲ, ତମ ଘରେ ରୋଗୀ କିଏ?
ତମର ସେ ଆଖି ନା କାଚ ଗୁଲି?
ଆଁ?
କିଏ ମତେ ଏପରି ଅବସ୍ଥାରେ ଦେଖିଲା ପରେ ପୁଣି ପଚାରୁଛ ରୋଗୀ କିଏ?
ତା ମାନେ ତମର ଦେହ ଭଲ ନାହିଁ?
ନା।
କଣ ହେଇଛି?
ଟେମ୍ପରେଚର।
ହଉ ହେଲା, ଏଇଠି ବସ।
କଣ ବସିଲେ ଟେମ୍ପରେଚର କମିଯିବ?
ନହେଲେ ସେମିତି ଛିଡ଼ା ହେଇଥାଅ, ମୁଁ ମୋର ହେଇ ଚାଲିଲି।
ନାଇଁ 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 ନାଇଁ, ମୁଁ ବସୁଛି, ତମେ ଦେଖ।
କାଇଁ, ଟେମ୍ପରେଚର ତ ଜମା ନାହିଁ, ହେଲେ ଏତେ ଜୋର ନିଶ୍ୱାସ ମାରୁଛ କଣ ପାଇଁ?
କେ ତମେ ଆଉ କି ଡାକ୍ତର ଦିଦି ହେଇଛ ଯେ? କିରେ, ଟେମ୍ପରେଚର ତ ଭିତରେ ଭିତରେ ହଉଛି, ନିଶ୍ୱାସ ଆକାରରେ ବାହାରକୁ ବାହାରି ଯାଉଛି, ତମେ ଜାଣିପାରୁନା କେମିତି ଯେ?
ଏ ରୋଗ ପାଇଁ ମୋ ପାଖରେ ଔଷଧ ନାହିଁ।
ଅଛି, ତମ ପାଖରେ ଅଛି।
ମୋ ପାଖରେ ଅଛି?
କାହିଁକି ଦବା ପାଇଁ ଏମିତି କାର୍ପୁଣ୍ୟ କରୁଛ କହିଲ?
ତାହେଲେ ତମକୁ ମୋ କ୍ୱାର୍ଟର ଯିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ମୁଁ ସେଠିକି ଯିବିନି, ସମସ୍ତେ ମତେ ଖରାପ ଭାବିବେ।
ହଁ, ଇଏ ତମ ରୋଗ ଭଲ ହେବା ତ ଡାକ୍ତର ପାଖକୁ।
ଯିବ, ଏଥିରେ ଖରାପ କାହିଁକି ଭାବିବ?
କେ ରୋଗ ତ ମତେ ସବୁବେଳେ ହଉଛି, ମୁଁ କଣ ସବୁବେଳେ ଯିବି?
ତାହେଲେ ଗୋଟେ କାମ କର।
ହଁ।
ମୋର ସେ କ୍ୱାର୍ଟରଟା ନା ଭାରି ନିଛାଟ ଜାଗାରେ ହେଇଛି। ଏକୁଟିଆ ରହିବାକୁ ମତେ ଭାରି ଡର ଲାଗୁଛି। ରାତି ଅଧରେ ଟୋକା ମାନେ ଯାଇ ମୋ କବାଟକୁ ବାଡ଼େଇ ମତେ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଗାଁ ଭିତରେ ମୁଁ ଗୋଟେ ଘର ଖୋଜୁଥିଲି। ତମେ ଯଦି ତମ ଘରେ ମତେ ଭଡ଼ା ଦିଅନ୍ତ, ତାହେଲେ ତମର ଏ ରୋଗକୁ ମୁଁ ଏକାଥରେ ଭଲ କରିଦିଅନ୍ତି।
ହେଁ, ସତ କହୁଛ? ସତରେ ତମେ ଆମ ଘର ଭଡ଼ା ନେଇକି ରହିବ? ସତରେ ମୋ ଦୁଃଖ ଦୂର କରିବ?
ଏଇ ସତ କଥା କହିବାକୁ ଗଲେ ଏ ଗାଁକୁ ଆସିବା ଦିନ ଠାରୁ ମୋ ମନଟା ତମରି ପାଖରେ ଅଟକି ଯାଇଛି। ଖାଲି ସବିତା ଖୋଜୁଥିଲି, ହେଲେ ତମେ ତମ ମନ କଥା କହିଦେଲ, ମତେ ନା ଭାରି ଖୁସି ଲାଗିଲା। ଏଇ ସତେ ତମେ ମତେ ତମ ଘର ଭଡ଼ା ଦବ ନା?
କେହି ଏ କଥା ଆଉ ପଚାରିବାକୁ? ହେଲେ ତମ କଥା ଉପରେ ମୋର କାହିଁ ବିଶ୍ୱାସ ହଉନି। ବିଶ୍ୱାସ ହେଲା ଭଳିଆ କିଛି ଗୋଟା କାମ କର, ତାପରେ ମୁଁ ମୋ ବାପ ସହିତ ଟକ୍କର ମାରି ତମକୁ ଏ ଘରେ ରହିବାର ବ୍ୟବସ୍ଥା କରିଦେବି।
ଏତେ ସବୁ କଲା ପରେ ତମର ବିଶ୍ୱାସ ହଉନି?
କାଇଁ, କଣ ଏମିତି ଗୋଟା ବିଶ୍ୱାସ ହେଲା ଭଳିଆ କାମ କଲ କି ବିଶ୍ୱାସ ହବ?
ହଉ ହଉ, ସେ କଥା ଛାଡ଼, ପାଖକୁ ଆସ।
କଣ ଏତେ ଶୀଘ୍ର ପାଖକୁ ଡାକିଦେଲ? ଗାଲରେ ଦି ଚାରିଟା ବସେଇଦବ କି?
ନାଇଁ, ବଜେଇବିନି।
ଆଉ?
ଖାଲି ଟିକେ ସ୍ମୃତି ଆଙ୍କିଦେବି।
ସତ କହୁଛ?
ଏମିତି।
ବାପା, ଏ ବାପା, କଣ କଲା ସେ ଘରଟା ଭିତରେ କେ ଜାଣି। ଦିଦି, ମୋ ବାପା ଆସିବା ଆଗରୁ ଆଉ ଗୋଟା ଆଙ୍କିଦେଲ, ଭାରି ବଢିଆ ଲାଗୁଛି ମ।
ନାଇଁ ନାଇଁ, ଏବେ ନୁହେଁ, ପରେ। ବାପାଙ୍କ ଆଖିରେ ପଡ଼ିଲେ ନା ସିଏ ଆଉ ରାଜି ହେବେନି।
କିରେ, ଏଠି କଣ ବାହାଘର ପ୍ରସ୍ତାବ ପଡ଼ିଛି, ରାଜି ହବା ନ ହବା ପାଖରେ କଥା ଅଟକୁଛି?
ବାପା।
ଓଲ।
ବାହାଘର ନୁହଁ।
ଆଉ?
ଭଡ଼ା ଘର।
ଭଡ଼ା ଘର? ଆରେ, ଭଡ଼ା ଘର ଆମର କଣ ହବ?
ଆମର କଣ ହବ? ଡଲି ଦିଦିଙ୍କର ଦରକାର।
କଣ ଇଏ ଡଲି ଦିଦି ଆସି ତୋ ରୋଗ ପରୀକ୍ଷା କରୁ କରୁ ତୋ ଦେହ ପୁରା ଭଲ ହେଇଗଲା?
ବାଗ ଲାଗୁଛି।
ଆଉ ତୁ ତାଙ୍କ ପାଇଁ ଭଡ଼ା ଘର ଠିକ କରିବାକୁ ବାହାରି ପଡ଼ିଲୁଣୁ?
ଠିକ ଆଉ କଣ କରିବି? ସେ ବା କହୁଛନ୍ତି ଆମରି ଘର ଭଡ଼ା ନେଇକି ରହିବେ।
କଣ ହେଇଛି?
ନାଇଁ, ମାନେ କଥା କଣ କି?
କୋଉ କଥା?
ମୋର ଗୋଟେ ଘର ଦରକାର ଥିଲା, ସେଇ କଥା ଆପଣଙ୍କ ପୁଅକୁ କହୁଥିଲି। ବନମାଳୀ କହିଲେ ବାପାଙ୍କୁ ପଚାରିବା, ବାପା ଯଦି ରାଜି ହୁଅନ୍ତି।
ନାଇଁ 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 ନାଇଁ, ସେସବୁ ଧନ୍ଦା ଏଠି ହେଇପାରିବନି। ଯା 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 ଯା, ତମ ବାଟ ଦେଖ, ବାଟ ଦେଖ।
ଶୁଣନ୍ତୁ।
ନିଅ, ନିଅ, ଟଙ୍କା 10ଟା ନିଅ। ଏତେ କଷ୍ଟ କରି ଆସିଛ, କିଛି ଗୋଟେ ନଦେଲେ ତମ ମନ ଦୁଃଖ ହବ। ଟଙ୍କା ଧର, ବାଟ ଦେଖ।
ନା, ସେ ଏଇଠି ରହିବେ।
ନାଇଁ ନାଇଁ, ସେଠି ରହିପାରିବେ।
ଅଲବତ ରହିବେ।
କଣ ତ ମନକୁ?
ହଁ, ମୋ ମନକୁ।
ବନା।
ଆଉ ବନମାଳୀ, ଝଗଡ଼ା କରିବା କିଛି ଦରକାର ନାହିଁ। ମୁଁ ଅନ୍ୟ ଆଡ଼େ କୋଉଠି ଘର ଦେଖିନେବି।
ହଟେଇକିରି କାନ୍ଦୁଛି ଆଉ।
ଆପଣଙ୍କ ପୁଅକୁ ବୁଝେଇ ଦିଅନ୍ତୁ।
ହଁ।
ଟଙ୍କା ଦିଅନ୍ତୁ, ମୁଁ ଯିବି।
ନିଅ ନିଅ, ଯା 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 ଯା। ସେ ଅଲଗା ପ୍ରକାର ପିଲା, ତମେ ଏଠି ରହିଲେ ଅସୁବିଧା ହବ।
ଆପଣ ଭାରି ମିଠା ଲୋକ।
ଏଁ? ଇରେ ମୋ ଦିହ ଖରାପ ହେଇଗଲା ରେ, ଇରେ ମୋ ଦିହ ଖରାପ ହେଇଗଲା ରେ। ଇରେ ମୋ ମୁଣ୍ଡ ବୁଲେଇଦେଲା ରେ, ଇରେ ମୋ ମୁଣ୍ଡ ବୁଲେଇଦେଲା ରେ, ଇରେ ମୋ ଦିହରେ ଏତେ ଗରମ କଣ ଭର୍ତ୍ତି ହେଇଗଲା ରେ। ଓହୋ, ମୋ ମୁଣ୍ଡ ବୁଲେଇ। ଏ ଡଲି ଦିଦି, ଇରେ ତମେ ଆଉ ଯାଉଛ କୁଆଡ଼େ? ଦେଖ ଦେଖ, ମୋର କଣ ହେଲା?
ଇଏ ମୋ ବାପାର କଣ ହେଲା?
ସରି, ଭାତ, ବାତ, କଫ, ପିତ୍ତ ସବୁ ଏକାଥରକେ ମାଡ଼ି ବସି ମୋ ଦିହକୁ ଖରାପ କରିଦେଲା ରେ।
ମାଡ଼ି ବସିବନି? 4 ଦିନର ପଖାଳ ଖାଇବୁ, ଥଣ୍ଡା କଫ ମାଡ଼ି ବସିବନି?
ରେ, ଚଣ୍ଡାଳ, ଇଏ ସିଏ ରୋଗ ନୁହଁ ରେ, ତୁ ବୁଝିପାରିବୁନି। ଏ ଡଲି ଦିଦି, ଧ ଧ ଧ ଧ ଧ। ଏ ଡଲି ଦିଦି, ଏ ମତେ ଟିକେ ଦେଖ, ମୋର ଏମିତି କଣ ହେଲା?
ରୁହ, ରୁହ। ତମର ରୋଗକୁ ଅବଶ୍ୟ ମୁଁ ଭଲ କରିଦେବି, ହେଲେ ଘର ଭଡ଼ା ମିଳିବ ତ?
ଆଉ ଭଡ଼ା କଥା କାହିଁ ମୁହଁରେ ଧରୁଛ? ପୁରା ଘରୁଟା ତମକୁ ମିଳିଗଲା ବୋଲି ଜାଣ। ତମେ ଖାଲି ମତେ ଟିକେ ଦେଖ, ମୋର ଏମିତି କାହିଁକି ହେଲା? ତମେ ଖାଲି
ହଉ ହଉ, ଭିତରକୁ ଚାଲ। ମୁଁ ଆଗେ ଦେଖିନି ମତେ ରହିବା ପାଇଁ ସୁବିଧା ହବ କି?
ତମେ ବ୍ୟସ୍ତ ହୁଅନା, ସୁବିଧା ନଥିଲେ ବି ମୁଁ ତମ ପାଇଁ ସବୁ ପ୍ରକାର ସୁବିଧା କରିଦେବି। ତମେ ଖାଲି ମତେ ଟିକେ ଧରିକି ଭିତରକୁ ଚାଲ। ଧ ଧ ଧ ଧ ଧ।
ସେ ତମକୁ ଧରିବେ କାଇଁ?
ଧ, ଧ।
ତମେ କଣ ଆପେ ଆପେ ଯାଇପାରୁନା?
ଓ ଚଣ୍ଡାଳ, ଆରେ ପୁଅ ହେଇ ବାପା ସାଥିରେ ବାଦ କରୁଛୁ ଇରେ। ଆଉ କଣ ମୁଁ ହେଇକିରି ଅଛି? ପୁରା ଦୁର୍ବଳ। ଏ ଡଲି ଦିଦି, ଧ ଧ ଧ ଧ ଧ ଧ।
ପଇଲା ରେ।
ଟିକେ ତଳକୁ ଆ, ଟିକେ ତଳକୁ ତଳକୁ।
ହଉ, ଭିତରକୁ ଚାଲ। ବନମାଳୀ, ତମେ ଏଇଠି ଥାଅ, ତମ ବାପାଙ୍କୁ ମୁଁ ଟିକେ ଘର ଭିତରେ ଛାଡ଼ି ଦେଇ ଆସେ।
ଧ ଧ।
ଏଇଠି ଅନାମ।
ଚୁପ୍ ଶଳା! ମୋ ଗରମ ବେଳେ ମୋ ନାଁ ଧରି ଡାକୁଛୁ, ମାରି ତ ରକ୍ତ ପିଇଯିବେ। କାଲି ଟିକେ ଧା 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 ଧା।
ପଇଲା ସେ।
ଧା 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 ଧା।
ନା ଇରେ, କିଛି ତ ମୁଁ ବୁଝିପାରିଲିନି। କିଛି ନଥିଲା, ସୁନୁକୁ ସୁନ କ'ଣ ମୋ ବୋପା ଏମିତି ହେଲା ବେ? ହେଇ ଶଳା, ଯୋଉ ରୋଗ ମୋର ଆଗରୁ ହଉଥିଲା, ମୋ ବାପାର ହଠାତ୍ ସେଇ ରୋଗ ହେଲାନି ତ?
ତମ ଅନୁମାନ ଏକଦମ ଠିକ।
ମାନେ?
ତମ ବାପାଙ୍କର ଆଉ ତମର ଠିକ ଗୋଟାଏ ରୋଗ।
ଗୋଟାଏ ରୋଗ?
ଖାଲି ଯା ବୟସରେ ପାର୍ଥକ୍ୟ।
ତାହେଲେ ତମେ କାହା ରୋଗକୁ ଭଲ କରିବ, ମୋ ବାପାର ନା ମୋର?
ଉଭୟଙ୍କର।
ନା, ସେମିତି ହେଇପାରିବ।
ଏଥିରେ ତମର କିଛି ଅସୁବିଧା ହବନି ବା।
କେମିତି?
ତମର ସିନା ଝଡ଼ ତୋଫାନ ଦରକାର। ହେଲେ ତମ ବାପାଙ୍କର ସାମାନ୍ୟ ଟିକେ ପବନ।
ହେଁ?
ପବନକୁ ବାଧା ଦେଲେ ଝଡ଼ ତୋଫାନ କଣ ହେଇପାରିବ?
ତା ମାନେ ମୋ ବାପା ଉପରକୁ ଧସାଏ ପବନ ଫୋପାଡ଼ି ଦେଇ ମୋ ପାଖରେ ତମେ ଝଡ଼ ତୋଫାନର ମହାବାତ୍ୟା ସୃଷ୍ଟି କରିବ?
ହଁ।
ମୋ ଦିଦି ପରି କିଏ ହବ?